ଦେଖୁଛନ୍ତି କିପରି ମହାପ୍ରଭୁଙ୍କର ସେଇ ସୋଲ ଚିତା ନାହିଁ, ରତ୍ନ ଖଚିତ ନାହିଁ, ଯେଉଁ ହୀରାର ଚିତା ସେ ଖୋଲି ଦିଆଯାଇଛି। ଯେତେବେଳେ ଅଣସର ଘରକୁ ମହାପ୍ରଭୁ ଯେତେବେଳେ ପହଣ୍ଡିରେ ଆସିଲେ ସ୍ନାନବେଦୀ, ସେଇ ସମୟରେ ଖୋଲି ଦିଆଯାଇଛି। ପୁଣି ନୀଳାଦ୍ରି ବିଜୟ ପରେ ଚିତା ଲାଗି ଅମାବାସ୍ୟା ଆସିବ, ରାହୁ ରେଖା ପଞ୍ଚମୀ, ରାହୁ ରେଖା ସୁବର୍ଣ୍ଣର ଗୋଟେ ରେଖା ଗୋଟେ ମୁଖରେ ଲଗେଇବେ, ଆଉ ଚିତା ଲାଗି ଅମାବାସ୍ୟାରେ ଚିତା ଲଗେଇବେ। କାହିଁକିନା ବାହାରକୁ ଗଲାବେଳେ ଦର୍ଶକ ବନ୍ଧୁ, ଆମେ ମଧ୍ୟ ସୁବର୍ଣ୍ଣ ଅଳଙ୍କାରକୁ, ବିଭିନ୍ନ ଦୁର୍ମୂଲ୍ୟ ଅଳଙ୍କାରକୁ ବ୍ୟବହାର କରିବା ଉଚିତ ନୁହେଁ, କମ୍ ବ୍ୟବହାର କରିବା। ତେଣୁ ଆଜି ମହାପ୍ରଭୁଙ୍କ ପାଖରୁ ଆମେ ଏଇ ଶିକ୍ଷା ପାଉଛେ, କେତେ ଐଶ୍ୱର୍ଯ୍ୟ ଲୀଳାରେ ସେ ଥିଲେ, ବର୍ତ୍ତମାନ ଔଦାର୍ଯ୍ୟ ଲୀଳାରେ ସେ ବାହାରକୁ ଆସିଛନ୍ତି ବଡ଼ଦାଣ୍ଡକୁ। ଆଉ ଯେତେବେଳେ ଯିବେ ଆଡ଼ପ ମଣ୍ଡପକୁ, ଆଉ ଅଳ୍ପ ସମୟ ପରେ ପ୍ରବେଶ କରିବେ, କାଲିଠାରୁ ଆରମ୍ଭ ହେବ ମାଧୁର୍ଯ୍ୟ ଲୀଳା, ରାସ ଉତ୍ସବ। କେତେ ବ୍ରତଧାରୀ ଲକ୍ଷାଧିକ ଶ୍ରଦ୍ଧାଳୁମାନେ ବ୍ରତ ଉପାସନା କରିବେ, ସେଇଠାରେ ପୁରାଣ ଶୁଣିବେ, ଅଭଡ଼ା ଆଡ଼ପ ଅଭଡ଼ା ପାଇବେ ଏବଂ ଇନ୍ଦ୍ରଦ୍ୟୁମ୍ନରେ ସ୍ନାନ କରିବେ। ପାଖରେ ଅଛନ୍ତି ଭଗବାନ ନୃସିଂହ, ଯଜ୍ଞ ନୃସିଂହ, ତାଙ୍କୁ ଦର୍ଶନ କରିବେ। ଇଏ ହେଉଛି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ଇଏ ସୁନ୍ଦର ପଞ୍ଚତୀର୍ଥ ଏଠାରେ ବିରାଜମାନ କରିଛନ୍ତି। ଆପଣମାନେ ପଞ୍ଚତୀର୍ଥକୁ ଦର୍ଶନ କରିବେ କେତେବେଳେ ସୌଭାଗ୍ୟ ଜୀବନରେ ଥରେ ମାତ୍ର ହେଲେ। ମହୋଦଧି ଗୋଟିଏ ତୀର୍ଥ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ ଏଇ ଆଡ଼ପ ମଣ୍ଡପର, ଗୁଣ୍ଡିଚା ମଣ୍ଡପର ପଛପଟକୁ ଅଳ୍ପ ଦୂରରେ ନୀଳକଣ୍ଠେଶ୍ୱର ମହାଦେବ ବିରାଜମାନ ସେଠାରେ କରିଛନ୍ତି। ପଞ୍ଚ ମହାଦେବ ଭିତରୁ ସିଏ ଜଣେ ମହାଦେବ। ତେଣୁ ପଞ୍ଚତୀର୍ଥରୁ ଗୋଟିଏ ତୀର୍ଥ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ। ମହୋଦଧି ଯିଏ ସାଗର, ମହୋଦଧି ହେଉଛନ୍ତି ଗୋଟିଏ ତୀର୍ଥ। ଶ୍ୱେତଗଙ୍ଗା ଗୋଟିଏ ତୀର୍ଥ, ମାର୍କଣ୍ଡେଶ୍ୱର ସିଏ ଗୋଟିଏ ପୁଷ୍କରିଣୀ, ସିଏ ଗୋଟିଏ ତୀର୍ଥ। ଆଉ ଯେଉଁ ରୋହିଣୀ କୁଣ୍ଡ ଅଛି ଶ୍ରୀମନ୍ଦିର ଭିତରେ ମା ବିମଳାଙ୍କ ଆଗରେ, ସିଏ ଗୋଟିଏ ତୀର୍ଥ। ଏ ପଞ୍ଚ ତୀର୍ଥକୁ ଦର୍ଶନ କରିବା, ସ୍ପର୍ଶ କରିବା ବା ଅବଗାହନ କରିବା, ଟିକେ ଜଳ ସ୍ପର୍ଶ କରିବା ଆମ ଜୀବନର ଧ୍ୟେୟ ଶ୍ରେୟ ହେବା ଆବଶ୍ୟକ। ସେଇ କର୍ପୂର ନାସାଗ୍ରରୁ କର୍ପୂର ଆଣି ସେବାୟତମାନେ ଟିକେ ଟିକେ କୈବଲ୍ୟ ଭାବରେ ନିଜ ଶରୀରରେ ସ୍ପର୍ଶ କରୁଛନ୍ତି। ଯିଏ ଜାଣିଛନ୍ତି ସେ ମହିମାକୁ, ସିଏ ତାକୁ ବ୍ୟବହାର କରିବେ। ଯିଏ ଜାଣି ନଥିବ ସେ ତାକୁ ବୁଝିବା କଷ୍ଟ ହେବ। କ'ଣ କର୍ପୂର, କ'ଣ ଠାକୁରଙ୍କର ଇଏ ନୀତିକାନ୍ତି, ସେ ବୁଝିପାରିବ ନାହିଁ। ଇଏ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କଥା, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ମହାପ୍ରଭୁ କହିଛନ୍ତି, ମୋର ଦ୍ୱାଦଶ ଯାତ୍ରା କରିବ, ନିଶ୍ଚୟ କରିବ। ଆଉ ରାଜା ଯିଏ ତାଙ୍କର ପୁତ୍ରବତ, ପୁତ୍ର ତୁଲ୍ୟ, ଯିଏ ଶିଷ୍ୟ ତୁଲ୍ୟ, ଯିଏ ହେଉଛନ୍ତି ପରମ ଭକ୍ତ ରାଜା ଅବନ୍ତୀ ରାଜା ଇନ୍ଦ୍ରଦ୍ୟୁମ୍ନ, ବ୍ରହ୍ମାଙ୍କର ପଞ୍ଚମ ପୁରୁଷ, ସିଏ କ'ଣ କରିଛନ୍ତି? ଏମିତି ବେଳାରେ ସେ ଯାତ୍ରାକୁ ଆରମ୍ଭ କରିଛନ୍ତି ସଜ୍ଜନ। ଆଜି ପର୍ଯ୍ୟନ୍ତ, ଆଜି 2026 ମସିହା, ଆଜି ଚାଲିଛନ୍ତି ମହାପ୍ରଭୁଙ୍କର ରଥଯାତ୍ରାର ସେଇ ନୀତିକାନ୍ତି। କୌଣସି ପ୍ରକାରରେ ଯାତ୍ରାର ବାଧା ସୃଷ୍ଟି ହୋଇପାରିବ ନାହିଁ। ଆପଣମାନେ ଏହାର ମୂକ ସାକ୍ଷୀ ଜାଣିଥିବେ। 2020 ମସିହାରେ ଯେଉଁ ନିର୍ଦ୍ଦେଶ ଆସିଥିଲା ଯେ ରଥଯାତ୍ରା ସମ୍ପନ୍ନ ହୋଇପାରିବ ନାହିଁ, 24 ଘଣ୍ଟା ପୂର୍ବରୁ, ଦେଢ଼ ଦିନ ପୂର୍ବରୁ, ପ୍ରାୟତଃ 2 ଦିନ ବି ନୁହଁ, ରଥଯାତ୍ରାର ଗୋଟିଏ ଦିନ ପୂର୍ବରୁ ଯେଉଁପରି ଭାବରେ ପୁଣି ସମଗ୍ର ଭାରତବର୍ଷର ବିଚାରଧାରାର ଯେଉଁ କେନ୍ଦ୍ର ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ଯେଉଁପରି ଭାବରେ ନିର୍ଦ୍ଦେଶ ଦେଲେ, ଯେଉଁପରି ଭାବରେ ପ୍ରଶାସନ ଲାଗି ପଡ଼ିଲେ, ସେବାୟତମାନେ ଲାଗି ପଡ଼ିଲେ, ଶ୍ରଦ୍ଧାଳୁ ଭକ୍ତମାନେ ସମସ୍ତେ ରହିଲେ କଥା ମାନିକରି ଘରେ, କେହି ଅଝଟ ହୋଇନାହାନ୍ତି। ଏମିତିକି ଯେଉଁମାନେ ବଡ଼ଦାଣ୍ଡର ଦୁଇ ପଟରେ ଘର ଝରକା ଖୋଲି ଦେଖି ନାହାନ୍ତି, ତାଙ୍କୁ କୁହାଯାଇଥିଲା ସେଇଆ, କେହି ବଡ଼ଦାଣ୍ଡକୁ ଓହ୍ଲେଇବ ନାହିଁ। ମାତ୍ର ମହାପ୍ରଭୁଙ୍କର ସେଇ ଦିବ୍ୟ ଯାତ୍ରା ଅତି ଆନନ୍ଦରେ ପରିପୂର୍ଣ୍ଣ ହୋଇ ସମ୍ପନ୍ନ ହୋଇଗଲା। ଇଏ ହେଉଛି ମହାପ୍ରଭୁଙ୍କର ଯାତ୍ରାର ମାହାତ୍ମ୍ୟ, ମହାପ୍ରଭୁଙ୍କର ଗରିମା, ମହାପ୍ରଭୁଙ୍କର ପରିଚୟ। ଆଉ ସେଇ ଦିନଠାରୁ 20 ମସିହା ଠାରୁ ଦେଖିବେ ଆପଣ, ବୈଦେଶିକ ଯେଉଁ ବିଚାରଧାରାର ଯେଉଁ ସଂସ୍ଥାମାନେ ଏତେ ପରିମାଣରେ ଆଗ୍ରହ ପ୍ରକାଶ କରିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ଉପରେ, ସେମାନେ ସ୍ୱୟଂ ଧାଇଁ ଆସୁଛନ୍ତି ଏ କ୍ଷେତ୍ରକୁ। ତେଣୁ ଜାଣିବା ପାଇଁ, ବୁଝିବା ପାଇଁ ସମସ୍ତଙ୍କ ଭିତରେ ଆଜି ଆଗ୍ରହ। ଧୀରେ ଧୀରେ ସମସ୍ତ ବ୍ୟବସ୍ଥା ଆସିଗଲାଣି, କାହିଁକି ନା ମହାପ୍ରଭୁଙ୍କର ସେ ଆଡ଼ପ ବିଜେ ପହଣ୍ଡି ଆରମ୍ଭ କରାଯିବ। ଆମେ ଦେଖୁଛେ ମହାପ୍ରଭୁଙ୍କୁ କେହି ଭକ୍ତ ଲାଗି କରୁଛି ବସ୍ତ୍ରଟିଏ, ସଂକଳ୍ପ କରିଥାନ୍ତି ଯେ ମହାପ୍ରଭୁ ତୁମେ ରଥରେ ଆସିଲେ ଗୋଟିଏ ବସ୍ତ୍ର ମୁଁ ଚଢ଼େଇବି। କିଏ ସଂକଳ୍ପ କରିଥାଏ ମୁଁ ଫୁଲ ମାଳଟିଏ, ପଦ୍ମ ଫୁଲ ମାଳଟିଏ ଦେବି, ତୁଳସୀ ଚଢ଼େଇବି। ଏମିତି ବିଭିନ୍ନ ପ୍ରକାର ସଂକଳ୍ପ ରହିଥାଏ ଭକ୍ତର ମନରେ। ନଡ଼ିଆଟିଏ ବାଡ଼େଇ ଦେବି। ଏଇ କଥା ମହାପ୍ରଭୁ ସେ ସୁଯୋଗ ଦେବା ପାଇଁ ବାହାରକୁ ଆସିଛନ୍ତି। ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ଏଇ ତୁଳସୀ ମାଳଟିଏ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଚଢ଼ୁଛି। କେତେ ମାଳ, କେତେ ଫୁଲ, ଏଠି ଅଭାବ ରହେ ନାହିଁ। ଅନେକ ଦୂର ଦୂରାନ୍ତରୁ ଆଜି ଶ୍ରଦ୍ଧାଳୁମାନେ ଶ୍ରୀକ୍ଷେତ୍ରକୁ ପ୍ରତ୍ୟହ ଜୀବନର ବ୍ରତ ଭାବରେ ସେ ଯାଉଛନ୍ତି ମାଳ ଆଉ ବିଭିନ୍ନ ପ୍ରକାର ଫୁଲ, ସୁବାସିତ ଫୁଲ ନେଇକରି। ଏବଂ ସେଠାରେ ପହଞ୍ଚିବା ମାତ୍ରକେ ସେ ଯେଉଁ ସେବିକା ମା ମାନେ ଅଛନ୍ତି, ସେମାନେ ସବୁ ଗୁନ୍ଥୁଛନ୍ତି ବସି ବିଭିନ୍ନ ପର୍ଯ୍ୟାୟରେ, ଯାହାକି ପ୍ରତି ବେଶରେ ଆମେ ଦେଖିବା ଆମର ଗ୍ରାମାଞ୍ଚଳରେ ବା ଅନ୍ୟତ୍ର ଯେଉଁ ମନ୍ଦିରରେ ଗୋଟିଏ ମାଳ ଯଦି ଆମେ ଦେଇଛେ, ଗୋଟିଏ ଦିନ ସମ୍ପୂର୍ଣ୍ଣ ରହୁଛି ଶ୍ରୀଅଙ୍ଗରେ, ତା ପରଦିନ ସେ ମାଳକୁ କାଢ଼ି ଦିଆଯାଉଛି। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏଇ ଦେଖୁଛନ୍ତି ମାଳ ଲାଗି ହେଉଛି, ସିଏ ମହାପ୍ରଭୁଙ୍କ ମାଳ ଗୋଟିଏ ନୀତି ପାଇଁ। ଯେତେବେଳେ ଆମେ ଦେଖୁଛେ ଅବକାଶ ପରେ ବଲ୍ଲଭ ପାଇଁ ଗୋଟେ ବେଶ ହେଲେ, ସେଇ ବେଶରେ ଯାହା ଫୁଲ ପୁଣି ଓଲାଗି ହୋଇଯିବେ। ପୁଣି ସକାଳ ଧୂପ ଯେଉଁ ଫୁଲ ଲାଗିଥିବ, ଯେତେ ବସୁଣୀ କରପଲ୍ଲବ ଅଧରମାଳା ପୟରମାଳା ଝୁମ୍ପା ଆପାଦ ମସ୍ତକ, ସିଏ ସବୁ ଖୋଲା ହେଇଯିବ, ଓଲାଗି ହେଇଯିବ, ଶ୍ରୀକ୍ଷେତ୍ର ଭାଷାରେ ଓଲାଗି ହେଇଯିବ। ତେଣୁ ଇଏ ସବୁ ସକାଳ ଧୂପ ପରେ ଭୋଗ ମଣ୍ଡପ ବସିବ, ଭୋଗ ମଣ୍ଡପ ପରେ ଦ୍ୱିପହର ଧୂପ ବସିବ। ଦେଖନ୍ତୁ ଏ ଲକ୍ଷଣ ଗୁଡ଼ିକ ମହାପ୍ରଭୁ ସୁଦର୍ଶନଙ୍କର ଦିବ୍ୟ ଦର୍ଶନ, ଦିବ୍ୟ। ୟାଙ୍କୁ ମଧ୍ୟ ମହାପ୍ରଭୁ ସୁଦର୍ଶନଙ୍କୁ ମଧ୍ୟ କରାଯାଇଛି କ'ଣ ନା ସେନାପଟା ଲାଗି କରାଯାଇଛି। କାହିଁକି ନା ଶ୍ରୀଅଙ୍ଗ ହେଲା ମୁଖ୍ୟ। ଆମେ ଯେତେବେଳେ ବାହାରକୁ ଯାଉଛେ, ଆମର ପାଦରେ ପାଦତ୍ରାଣ ବା ଚପଲ, ମୁଣ୍ଡରେ ଆମେ ହେଲମେଟ୍ ଲଗାଉଛେ ଯଦି ଗାଡ଼ି ନେଇକି ଯାଉଛେ, ବିଭିନ୍ନ ଶାରୀରିକ ସୁରକ୍ଷାକୁ ଆମେ ଗୁରୁତ୍ୱ ଦେଉଛେ। ଯଥା ଦେହେ ତଥା ଦେବେ, ମହାପ୍ରଭୁ ସେହି ନ୍ୟାୟରେ ଏଠାରେ ନିଜର ଲୀଳାକୁ ସମ୍ପନ୍ନ କରୁଛନ୍ତି। ଆମେ 3 ଦିନ ତଳେ ଶୁଣିଲେ ଯେ ଗୋଟେ ବସ୍ତ୍ର ଯଦି ଅତ୍ୟଧିକ ବର୍ଷା ହୁଏ, ତାହା ମହାପ୍ରଭୁଙ୍କ ଉପରେ ଘୋଡ଼େଇ ଦିଆଯିବ। ତେଣୁ ଗିଲାପ ବସ୍ତ୍ର ସିଏ ଗୋଟେ ବସ୍ତ୍ରକୁ ପକେଇଲେ ଆଉ ପାଣି ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ଲାଗିବନି, ବାହାରେ ସବୁ ଝଡ଼ି ପଡ଼ିବ। ତାର ଅର୍ଥ ହେଉଛି ଇଏ ଚିନ୍ତା ଚେତନା ବହୁ ପୂର୍ବରୁ କରାଯାଇଛି। ଦର୍ଶନ କରୁଛେ ବଡ଼ ଠାକୁର ବଳଭଦ୍ରଙ୍କୁ, ଯିଏ ହେଉଛନ୍ତି ଇଏ ଯାହାଙ୍କ ନାମରେ ଶ୍ରୀମନ୍ଦିରର ସମସ୍ତ କଥା ଚାଲେ, ଯାହାଙ୍କ ନାମରେ ସନନ୍ଦର ପ୍ରଥମରେ ଯାହାଙ୍କର ନାମ ରହିଛି। ଛୋଟ ଛୋଟ ପିଲାମାନେ ସିଏ କିପରି ଦର୍ଶନ କରି କୃତାର୍ଥ ହେଉଛନ୍ତି। ଆଜିଠାରୁ ତାଙ୍କ ଭିତରେ ପ୍ରବେଶ କରୁଛି ବଡ଼ ଠାକୁରଙ୍କର ସେଇ ଭାବ, ସେଇ ପରିବେଶ ବା ସେଇ ଆରାଧନାର ତାଙ୍କ ଭିତରେ ଅଙ୍କୁର ଉଦ୍ଗମ କରିଦିଆଯାଉଛି। ବାସ୍ତବରେ ଧନ୍ୟ ସେଇ ପିତାମାତା ଯିଏ ଇଷ୍ଟଦେବଙ୍କ ପ୍ରତି ତାଙ୍କ ପ୍ରତି ଜ୍ଞାନ ପ୍ରଦାନ କରାନ୍ତି ନିଜର ଶିଶୁକୁ। ଆଉ ବର୍ତ୍ତମାନ ଗୋଟେ ବିଡ଼ମ୍ବନା ଆମେ ଦେଖୁଛେ ଯେ ଘରେ ଘରେ ଆମର ପିତାମାତା ଯିଏ ରହୁଛନ୍ତି ବର୍ତ୍ତମାନ ସମୟର, ସେମାନେ ଜଗନ୍ନାଥ ସଂସ୍କୃତିର ଗୋଟିଏ ମିନିଟ୍ ମଧ୍ୟ ପିଲା ପାଖରେ ପହଞ୍ଚେଇବା ପାଇଁ ସେମାନେ ଇଚ୍ଛା କରୁନାହାନ୍ତି। ଏ ପିଲାଟି ଭକ୍ତ ହେଇଯିବ, ଏ ପିଲାଟି ପୂଜା ପାଠ କରି ତାର ମୁଣ୍ଡ ଦୁର୍ବଳ ହେଇଯିବ, ତେଣୁ ତାକୁ ଅନ୍ୟ ଆଡ଼କୁ ସେମାନେ ପ୍ରୋତ୍ସାହନ ଦେଉଛନ୍ତି। ତାହା ଠିକ୍ ନୁହେଁ। ଆମେ ଯେତେ ଉନ୍ନତି କଲେ ମଧ୍ୟ ଆମେ ଯେତିକି ଦିନ ପାଇଁ ଆସିଛେ, ଆମକୁ ନିର୍ଦ୍ଦେଶ ଅଛି, ତୁମେ ଜନ୍ମ ନେଇଛ ମଣିଷ ଶରୀରରେ, ଯାହାଙ୍କ ଆଶୀର୍ବାଦରୁ ତୁମେ ଜନ୍ମ ନେଇଛ, ମଣିଷ ପରି ଏକ ଯୋନିରେ ଜନ୍ମ ହୋଇଛ, ସେ ମଣିଷ ଜନ୍ମର ସାର୍ଥକତା ହେଉଛି ତାଙ୍କର ଆରାଧନାରେ କିଛି ସମୟ ତମେ ପ୍ରଦାନ କରିବ। ସକାଳ ହଉ ସଞ୍ଜ, ଜଣେ ବିଦେଶୀ ଭକ୍ତ ଆମମାନଙ୍କ ଭିତରେ କେତେ ଦୂରରୁ ସେ ଆସିଥିବେ, ସିଏ ଆମମାନଙ୍କ ଭିତରେ ପଶି ଦର୍ଶନ କରୁଛନ୍ତି। ଆହା, ଇଏ ହେଉଛି କରୁଣା, ଇଏ ହେଉଛି ମହିମା। ଆମେ କହିବା ଜଗନ୍ନାଥଙ୍କର ମହିମା କ'ଣ? କାହିଁ ଆମ ଗାଁରେ ଦେବାଳୟ ଅଛି, କେହି ବିଦେଶୀ ଭକ୍ତଟିଏ ତ ଯାଉନି ସେଠିକି। ଇଏ କ୍ଷେତ୍ରମ ପରମ ପାବନମ ପୁରୁଷୋତ୍ତମାଖ୍ୟମ ସୁମହତ କ୍ଷେତ୍ରଂ ପରମ ପାବନମ ଯତ୍ରାସ୍ତେ ଦାରବ ତନୁ। ମହାପ୍ରଭୁ ଦାରୁ ତନୁକୁ, ଦାରୁ ଶରୀରକୁ, ଦାରୁ ବିଗ୍ରହକୁ ଧାରଣ କରି ଶ୍ରୀ ସୋ ମାନୁଷ ଲୀଳୟା ପ୍ରତିଦିନ ମଣିଷ ପରି ଖରାଦିନେ ଶୀତଳ ଚନ୍ଦନ ଲଗେଇ ପୁଷ୍କରିଣୀରେ ଡଙ୍ଗା ଚାପ ଖେଳୁଛନ୍ତି। ଶୀତ ଦିନେ ଘୋଡ଼ ଲାଗି ହୋଇ ମଫଲର ଟୋପି ପିନ୍ଧି ଖାଲି ଆଖି ଯୋଡ଼ିକ ମୁଁ ଦେଖାଯାଉଥିବ ଅଧର ଟିକେ, ଆଉ ସବୁ ଘୋଡ଼େଇ ହେଇକି ବସିଥିବେ। କୋଉଠୁ? ଓଢ଼ଣ ଷଷ୍ଠୀ ଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ, ଶ୍ରୀ ପଞ୍ଚମୀ ପୂର୍ବ ଦିନ ପର୍ଯ୍ୟନ୍ତ। ମାଘ ଏଠୁ ମାର୍ଗଶିରରୁ ଆରମ୍ଭ ହେଲା, ମାଘରେ ମାଘ ମାସରେ ସରିବ। ଇଏ କ'ଣ? ଇଏ ଶିକ୍ଷା ଇଏ କ'ଣ ଆଜିକାଲି ଆମମାନଙ୍କ ଦ୍ୱାରା ଏହା କରାଯାଇଛି? ଗୋଟିଏ ଛୋଟିଆ ରଥଟିଏ ହରଚଣ୍ଡୀ ସାହିର ବିଭିନ୍ନ ସାହିମାନଙ୍କରୁ ସେମାନେ ସଂକଳ୍ପ ତାଙ୍କର ପ୍ରତିବର୍ଷ ଅଧମ ଦେଖି ଆସୁଛି, 32 ବର୍ଷ ହେବ ଏ ରଥଯାତ୍ରାର ପରିବେଶକୁ। ଏ ରଥ ଗୁଡ଼ିକ ତାଙ୍କ ସାଙ୍ଗରେ ଆସନ୍ତି, ତେଣୁ ସେମାନେ ଜାଣିଛନ୍ତି ତାର ମାହାତ୍ମ୍ୟ। ତେଣୁ ସିଏ ପର୍ବ ମଧ୍ୟ ବନ୍ଦ ହେଉନାହିଁ। ଅନେକ ପ୍ରକାରର ଯୋଡ଼ି ହୋଇଛି ଭାବ ଇଏ ମହାପ୍ରଭୁଙ୍କ ସହିତ, ଶ୍ରୀକ୍ଷେତ୍ର ସହିତ। ଯେତେ ଦୂର ଦୂରାନ୍ତରେ ଥିଲେ ମଧ୍ୟ ସେ ଲୋକଟିଏ ସଂକଳ୍ପ ନେଉଛି, ମୁଁ ନ ଯାଇପାରିଲେ ନାହିଁ, ଇଏ ଫୁଲଟି, ଇଏ ଫଳଟି, ଇଏ ଯେଉଁ ଆମେ ଅନେକ ସମୟରେ ଦେଖିଛୁ ଯେ ହୁଣ୍ଡିରେ ତମେ ଯାଉଛ, ଏ ଦକ୍ଷିଣା ଇଏଟି ମୋର ହୁଣ୍ଡିରେ ନେଇ ପକେଇଦେବ। ତେଣୁ ଲୋକଙ୍କର ଏତେ ବିଶ୍ୱାସ ରହିଛି ମହାପ୍ରଭୁଙ୍କ ଉପରେ, ସିଏ ହୁଣ୍ଡିରେ ପଇସା କେତେ ଦୂର ଦୂରାନ୍ତରୁ ଆଣି ମହାପ୍ରଭୁଙ୍କ ପାଖରେ ସମର୍ପଣ କରୁଛନ୍ତି। ନହେଲେ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କା ହୁଣ୍ଡିରେ ସୁନା ରୂପା ମଧ୍ୟ ପଡ଼ୁଛି, ଆପଣମାନେ ଅବଗତ ହେଉଥିବେ। ତେଣୁ ଇଏ ହେଉଛି ମହାପ୍ରଭୁଙ୍କର ଦିବ୍ୟ ମାହାତ୍ମ୍ୟ।